26 ଫେବୃଆରୀ 2025 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମମାନଙ୍କ ଭିତରେ ଅସରନ୍ତି ଖୁସି ରହିବା ଦରକାର ଯେ ଆମେ ଏବେ ଏହି ଶରୀର ରୂପୀ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ଘରକୁ ଯିବୁ, ପୁଣି ନୂଆ ବସ୍ତ୍ର ନୂଆ ଦୁନିଆରେ ଗ୍ରହଣ କରିବୁ। ଆଜିର ପ୍ରଶ୍ନଟି ହେଲା, ଡ୍ରାମାର କେଉଁ ରହସ୍ୟକୁ ଅତି ସୂକ୍ଷ୍ମ ଭାବରେ ବୁଝିବାକୁ ହେବ? ଉତ୍ତରଟି ହେଲା, ଏହି ଡ୍ରାମା ଉମଙ୍ଗି ଉଙ୍କୁଣି ସଦୃଶ୍ୟ ଧୀରେ ଧୀରେ ଗତି କରୁଛି ଏବଂ ଘୃଣା ଘଣ୍ଟା ଭଳି ଟିକେ ଟିକେ ହୋଇ ଚାଲିଛି। ଯାହାର ଯେଉଁ ଅଭିନୟ ଚାଲିଛି, ତାର ପୁଣି ସେହିପରି 5000 ବର୍ଷ ପରେ ମଧ୍ୟ ଅବିକଳ ପୁନରାବୃତ୍ତି ହେବ। ଏହି ସୂକ୍ଷ୍ମ ରହସ୍ୟକୁ ଭଲ ଭାବରେ ବୁଝିବାକୁ ହେବ। ଯେଉଁ ପିଲାମାନେ ଏହି ରହସ୍ୟକୁ ଯଥାର୍ଥ ରୂପେ ବୁଝିପାରି ନଥାନ୍ତି, ସେମାନେ କହିଦିଅନ୍ତି ଡ୍ରାମାରେ ଥିଲେ ପୁରୁଷାର୍ଥ କରିବୁ। ସେମାନେ କେବେ ଉଚ୍ଚ ପଦ ପାଇପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିବା, ତେଣୁ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ମନୁଷ୍ୟ ଡାକୁଛି ମଧ୍ୟ, ହେ ପତିତ ପାବନ ଆସ, ଏଠାକୁ ଆସି ଆମକୁ ପବିତ୍ର କର। କାରଣ ମନୁଷ୍ୟ ଜାଣିଛି ଯେ ଆମର ବୁଦ୍ଧି ପତିତ ହୋଇଯାଇଛି। ବୁଦ୍ଧି ମଧ୍ୟ କହୁଛି ଏହା ପତିତ ଲୌହଯୁଗୀ ଦୁନିଆ। ନୂଆ ଦୁନିଆକୁ ସତ ପ୍ରଧାନ ଏବଂ ପୁରୁଣା ଦୁନିଆକୁ ତମ ପ୍ରଧାନ କୁହାଯାଉଛି। ତୁମମାନଙ୍କୁ ଏବେ ବାବା ମିଳିଛନ୍ତି, ଭକ୍ତମାନଙ୍କୁ ଭଗବାନ ମିଳିଛନ୍ତି। ଏକଥା ମଧ୍ୟ କହିଥାନ୍ତି ଯେ ଭକ୍ତି ପରେ ଭଗବାନ ଆସିବେ, ଆମକୁ ଭକ୍ତିର ଫଳ ଦେବେ। ଭକ୍ତି ମାର୍ଗରେ ବହୁତ ପରିଶ୍ରମ କରିଥାନ୍ତି, ତେଣୁ ଫଳ ମଧ୍ୟ ମାଗିଥାନ୍ତି। ଭକ୍ତମାନେ କିପରି ପରିଶ୍ରମ କରୁଛନ୍ତି ତାହା ତୁମେମାନେ ଜାଣିଛ। ତୁମେମାନେ ଅଧା କଳ୍ପ ହେବ ଭକ୍ତି ମାର୍ଗରେ ଧକ୍କା ଖାଇ ଖାଇ ଥକି ଯାଇଛ। ଭକ୍ତିରେ ବହୁତ ମେହନତ କରିଛ ଏବଂ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛ। ଲାଭ ପାଇବା ପାଇଁ ହିଁ ପରିଶ୍ରମ କରାଯାଇଥାଏ। ଭାବୁଛନ୍ତି ଭଗବାନ ଆସିବେ, ଭକ୍ତିର ଫଳ ଦେବେ। ତେବେ ଫଳଦାତା ଭଗବାନ ହିଁ ଅଟନ୍ତି। ଭକ୍ତ ଭଗବାନଙ୍କୁ ମନେ ପକାଇଥାନ୍ତି, କାହିଁକି ନା ଭକ୍ତିରେ ଦୁଃଖ ରହିଛି। ତେଣୁ କହୁଛନ୍ତି, ହେ ଭଗବାନ ଆସ, ଆମର ଦୁଃଖ ହରଣ କରି ଆମକୁ ପବିତ୍ର କର। ଏ ଦୁନିଆରେ କେହି ବି ଜାଣିନାହାନ୍ତି ଯେ ଏବେ ରାବଣ ରାଜ୍ୟ ଚାଲିଛି। ରାବଣ ହିଁ ସମସ୍ତଙ୍କୁ ପତିତ କରିଛି। ଏକଥା ମଧ୍ୟ କହୁଛନ୍ତି ଯେ ରାମ ରାଜ୍ୟ ଦରକାର, କିନ୍ତୁ ତାହା କେବେ କିପରି ହେବ ଏକଥା କେହି ବି ଜାଣିନାହାନ୍ତି। ଆତ୍ମା ଜାଣିଛି ଯେ ଏବେ ରାବଣ ରାଜ୍ୟ ଚାଲିଛି। ଏହା ହେଉଛି ଭକ୍ତି ମାର୍ଗ। ଭକ୍ତମାନେ ବହୁତ ନାଟ ତମସା କରିଥାନ୍ତି। ପ୍ରଭୁ ପ୍ରେମରେ ଖୁସି ହୋଇ ପୁଣି କାନ୍ଦିଥାନ୍ତି। ଭଗବାନଙ୍କ ପ୍ରେମରେ ଆଖିରେ ଲୁହ ମଧ୍ୟ ଆସିଯାଏ, କିନ୍ତୁ ପ୍ରକୃତରେ ଭଗବାନଙ୍କୁ ଜାଣିନଥାନ୍ତି। ତେବେ ଯାହାଙ୍କ ସ୍ନେହରେ ଲୁହ ଆସିଯାଉଛି ତାହା ନିଶ୍ଚିତ ଜାଣିବା ଦରକାର। ଚିତ୍ରରୁ କିଛି ମିଳିନଥାଏ। କେହି କେହି ବହୁତ ଭକ୍ତି କରିଥାନ୍ତି, ତେଣୁ ତାଙ୍କୁ ସାକ୍ଷାତକାର ହୋଇଥାଏ। ବାସ୍ ତାହା ହିଁ ତାଙ୍କ ପାଇଁ ଖୁସିର କଥା। ବର୍ତ୍ତମାନ ଭଗବାନ ନିଜେ ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ କିଏ, ମୁଁ ଯିଏ ଏବଂ ଯେପରି ସେହିପରି ମଧ୍ୟ ଦୁନିଆରେ କେହି ବି ମୋତେ ଜାଣିନାହାନ୍ତି। ତୁମମାନଙ୍କ ଭିତରୁ ମଧ୍ୟ ଯେଉଁମାନେ ବାବା ବାବା ବୋଲି କହୁଛନ୍ତି, ସେମାନଙ୍କ ଭିତରୁ ମଧ୍ୟ କେହି ପକ୍କା କେହି କଚ୍ଚା ଅଟନ୍ତି। ତେବେ ଦେହ ଅଭିମାନ ତୁଟାଇବାରେ ହିଁ ପରିଶ୍ରମ କରିବାକୁ ପଡ଼ିଥାଏ। ତୁମମାନଙ୍କୁ ଏବେ ଦେହି ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି ତୁମେ ସମସ୍ତେ ଆତ୍ମା, କିନ୍ତୁ ତୁମେ ଏବେ 84 ଜନ୍ମ ଭୋଗ କରି ତମ ପ୍ରଧାନ ହୋଇଯାଇଛ। ଏବେ ଆତ୍ମାକୁ ତୃତୀୟ ନେତ୍ର ମିଳିଛି, ତେଣୁ ଡ୍ରାମାରେ ସବୁ ରହସ୍ୟକୁ ବୁଝିପାରୁଛି। ତୁମମାନଙ୍କ ସାରା ସୃଷ୍ଟି ଚକ୍ରର ଧ୍ୟାନ ବାବା ଦେଉଛନ୍ତି। ବାବା ଜ୍ଞାନର ସାଗର, ତେଣୁ ପିଲାମାନଙ୍କୁ ମଧ୍ୟ ଜ୍ଞାନ ଦେଉଛନ୍ତି। କେହି ଯଦି ତୁମମାନଙ୍କୁ ପଚାରୁଛନ୍ତି ଯେ କେବଳ ତୁମେମାନେ ହିଁ 84 ଜନ୍ମ ନେଉଛ, ତେବେ କୁହ ହଁ, ଆମ ମଧ୍ୟରେ କେହି 84 କେହି 82 ଜନ୍ମ ନେଉଛନ୍ତି। ଅଧିକରୁ ଅଧିକ 84 ହିଁ ନେଉଛନ୍ତି। ଯେଉଁମାନେ ପ୍ରଥମରୁ ଆସୁଛନ୍ତି ସେଇମାନେ ହିଁ 84 ଜନ୍ମ ନେଉଛନ୍ତି। ଯେଉଁମାନେ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପାଉଛନ୍ତି ସେମାନେ ପ୍ରଥମେ ଆସିବେ। ସେମାନେ ମାଳାରେ ପାଖାପାଖି ରହିବେ, ଅର୍ଥାତ୍ ନୂଆ ଦୁନିଆରେ ପ୍ରଥମେ ପ୍ରଥମେ ଆସିବେ। ଯେପରି ନୂଆ ଘର ତିଆରି କଲେ ମନରେ ଆସିଥାଏ ଯେ ଜଲ୍ଦି ସମ୍ପୂର୍ଣ୍ଣ ହୋଇଗଲେ ଆମେ ସେହି ଘରେ ଯାଇ ରହିବୁ, ସେହିଭଳି ତୁମେମାନେ ମଧ୍ୟ ଖୁସି ହେବା ଦରକାର। ଏବେ ଆମେ ଏହି ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ଗ୍ରହଣ କରିବୁ। ନାଟକରେ ଅଭିନେତାମାନେ ଘଣ୍ଟାଏ ଅଧା ଘଣ୍ଟା ପୂର୍ବରୁ ହିଁ ଘଡ଼ିକୁ ଦେଖିଥାନ୍ତି। ସମୟ ଶେଷ ହେଲେ ଆମେ ଘରକୁ ଯିବୁ ଏବଂ ସେହି ସମୟ ମଧ୍ୟ ଆସିଯାଇଥାଏ। ତୁମମାନଙ୍କ ପାଇଁ ଏହା ବେହଦର ଘଡ଼ି ଅଟେ। ତୁମେମାନେ ଜାଣିଛ ଆମର କର୍ମାତୀତ ଅବସ୍ଥା ଆସିଗଲେ ଏଠାରେ ରହିପାରିବୁ ନାହିଁ। କର୍ମାତୀତ ହେବା ପାଇଁ ମଧ୍ୟ ଯୋଗବଳ ଦରକାର, ସେଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ତୁମେମାନେ ନୂଆ ଦୁନିଆକୁ ଯିବ, ପୁଣି ସେଠାରେ ଗୋଟିଏ ଗୋଟିଏ ଜନ୍ମରେ ତୁମର କଳା କମ୍ ହୋଇଯାଇ ଚାଲିଥିବ। ନୂଆ ଘରେ ମଧ୍ୟ 6 ମାସ ରହିବ, ପରେ କିଛି ନା କିଛି ତ୍ୟାଗ ଆଦି ହୋଇଯାଇଥାଏ ନା, ସାମାନ୍ୟ ଫରକ ପଡ଼ିଥାଏ। ସେହିପରି ନୂଆ ଦୁନିଆରେ ମଧ୍ୟ କେହି କେହି ପ୍ରଥମେ ଆସିବେ, କେହି ପୁଣି ଟିକିଏ ବିଳମ୍ବିତରେ ଆସିବେ। ପ୍ରଥମେ ଯେଉଁମାନେ ଆସିବେ ତାଙ୍କୁ ସ୍ୱତଃପ୍ରଧାନ କୁହାଯିବ, ପୁଣି ଧୀରେ ଧୀରେ କଳା କମ୍ ହୋଇଯିବ। ଏହି ଡ୍ରାମାର ଚକ୍ର ଉଙ୍କୁଣି ସଦୃଶ ଧୀରେ ଧୀରେ ଚାଲୁଛି ଏବଂ ଘଣ୍ଟା ଭଳି ଟିକ୍ ଟିକ୍ ହୋଇ ଘୂରି ଚାଲିଛି। ତମେ ଜାଣିଛ ସାରା ଦୁନିଆରେ ଯାହାର ଯେଉଁ ଅଭିନୟ ଚାଲିଛି ସେହି ଚକ୍ର ଘୂରି ଚାଲିଛି। ବୁଝିବା ପାଇଁ ଏହା ବହୁତ ସୂକ୍ଷ୍ମ କଥା ଅଟେ। ବାବା ନିଜ ଅନୁଭବରୁ ଏକଥାକୁ ଶୁଣାଉଛନ୍ତି। ତୁମେ ଜାଣିଛ ଏହି ପାଠପଢ଼ାର ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଏହି ଚକ୍ର ବିଷୟରେ କେହି ବି ଜାଣିନାହାନ୍ତି। ଏହାର କ୍ରିଏଟର, ରଚୟିତା, ଡାଇରେକ୍ଟର, ନିର୍ଦ୍ଦେଶକ ଓ ମୁଖ୍ୟ ଅଭିନେତା କିଏ, ଏକଥା କେହି କିଛି ବି ଜାଣିନାହାନ୍ତି। ଏବେ ତୁମେମାନେ ଜାଣିଛ ଆମେ 84 ଜନ୍ମ ଭୋଗ କରି ଘରକୁ ଫେରିବୁ। ଆମେ ଆତ୍ମା ଯେ ଦେହୀ ଅଭିମାନୀ ହୋଇ ରହିବୁ, ସେତେ ଖୁସିର ନିଶା ପଡ଼ିବ। ତାହା ହେଲା ବିନାଶୀ ନାଟକ। ଏହା ଅବିନାଶୀ ନାଟକ। ବାବା ଆମ ଆତ୍ମାକୁ ପାଠ ପଢ଼ାଉଛନ୍ତି। ଏକଥା ଆଗରୁ କେହି ବି ଜାଣିନାହାନ୍ତି ଯେ ଅମୁକ ସମୟରେ ଏପରି ହେବ। ବାବାଙ୍କୁ କୌଣସି କଥା ପଚାରିଲେ କହୁଛନ୍ତି, ଡ୍ରାମାରେ ଯାହା କିଛି କହିବାକୁ ଥିଲା କହିଦେଲି, ଡ୍ରାମା ଅନୁସାରେ ଯାହା ଉତ୍ତର ମିଳିବାର ଥିଲା ତାହା ମିଳିଗଲା, ବା ସେହି ଅନୁସାରେ ଚାଲିବାକୁ ହେବ। ଡ୍ରାମା ବିନା ବାବା କିଛି ବି କରିପାରିବେ ନାହିଁ। କେହି କେହି ପିଲା କହୁଛନ୍ତି ଡ୍ରାମାରେ ଥିଲେ ଆମେ ପୁରୁଷାର୍ଥ କରିବୁ। ତେବେ ଯେଉଁମାନେ ଏହିଭଳି କଥା କହୁଥାନ୍ତି ସେମାନେ କେବେ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା କହୁଛନ୍ତି ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ। କଳ୍ପ ପୂର୍ବ ଭଳି ଡ୍ରାମା ତୁମମାନଙ୍କୁ ଏବେ ମଧ୍ୟ ପୁରୁଷାର୍ଥ କରୁଛି। କେହି କେହି ଡ୍ରାମା ଅନୁସାରେ ନିର୍ଭର କରୁଛନ୍ତି ଏବଂ କହୁଛନ୍ତି ଡ୍ରାମାରେ ଯାହା ଥିବ ହେବ। ତେବେ ସେମାନଙ୍କ କଥା ବୁଝିବାକୁ ହେବ ଯେ ଏମାନଙ୍କ ଭାଗ୍ୟରେ କ'ଣ ନାହିଁ। ଏବେ ତୁମମାନଙ୍କର ସ୍ମୃତି ଆସୁଛି, ଆମେ ଆତ୍ମା, ଆମେ ଏଠାକୁ ଅଭିନୟ କରିବାକୁ ଆସୁଛୁ। ଯେପରି ଆତ୍ମା ଅବିନାଶୀ, ସେହିପରି ଆତ୍ମାର ଅଭିନୟ ମଧ୍ୟ ଅବିନାଶୀ ଅଟେ। ଆତ୍ମାରେ 84 ଜନ୍ମର ପାଠ ନିର୍ଦ୍ଧାରିତ ହୋଇ ରହିଛି, ପୁଣି ସେହି ପାଠ ହିଁ କରିବୁ। ଏହାକୁ ପ୍ରକୃତି ବୋଲି କୁହାଯାଉଛି। ପ୍ରକୃତି ବିଷୟରେ ଆଉ ଅଧିକ ବର୍ଣ୍ଣନା କରିବା। ଏହାର ମୁଖ୍ୟ କଥା ହେଉଛି ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏବେ କେବଳ ଏହି ଗୋଟିଏ ଚିନ୍ତା ରହିଛି। କର୍ମଧନ୍ଦା କରି ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। ତୁମେ ଏକମାତ୍ର ପ୍ରେମିକଙ୍କ ପ୍ରେମିକା ଅଟ ନା? ଏକଥା ପ୍ରେମିକକୁ ସବୁ ପ୍ରେମିକା ମନେ ପକାଇଥାନ୍ତି। ସେହି ପ୍ରେମିକ ମଧ୍ୟ କହୁଛନ୍ତି ଏବେ କେବଳ ମୋତେ ମନେ ପକାଅ, ମୁଁ ତୁମକୁ ପବିତ୍ର କରିବାକୁ ଆସୁଛି। ତମମାନେ ମୋତେ ହିଁ ପତିତ ପାବନ ବୋଲି କହୁଛ, ପୁଣି ମୋତେ ଭୁଲି ଗଙ୍ଗାକୁ କାହିଁକି ପତିତ ପାବନୀ ବୋଲି କହୁଛ? ଏବେ ତୁମେମାନେ ଜାଣିଗଲ, ତୁମେ ସେସବୁ ଛାଡ଼ି ଦେଉଛ। ତୁମେ ଜାଣିଛ ବାବା ହିଁ ପତିତ ପାବନ ଅଟନ୍ତି। ତେଣୁ ଶ୍ରୀକୃଷ୍ଣଙ୍କୁ ପତିତ ପାବନ ବୋଲି ଭାବି କେବେ ବି ତାଙ୍କୁ ସ୍ମରଣ କରିବ ନାହିଁ। ଭଗବାନ ଗୋଟିଏ ଏହି ସୃଷ୍ଟିକୁ ଆସୁଛନ୍ତି, ଏକଥା କେହି ଜାଣିନାହାନ୍ତି। ଶ୍ରୀକୃଷ୍ଣଙ୍କର ଆତ୍ମା ଯିଏକି ସତ୍ୟଯୁଗରେ ରାଜକୁମାର ଥିଲେ, ସିଏ ଏବେ ଅନେକ ନାମ ରୂପକ ଧାରଣ କରି ଏବେ ତମ ପ୍ରଧାନ ହୋଇଯାଉଛନ୍ତି, ପୁଣି ସ୍ୱତଃ ପ୍ରଧାନ ହେବେ। ଶାସ୍ତ୍ରରେ ଏହି ଭୁଲ କରିଦେଉଛନ୍ତି। ଯେତେବେଳେ ଏହି ଭୁଲ ହୋଇଥାଏ ସେତେବେଳେ ମୁଁ ଆସି ଅଭୁଲ କରାଇଥାଏ ନା। ଏହି ଭୁଲ ହେବା ବା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପୁଣି ମଧ୍ୟ ଏହି ଭୁଲ ହେବ। ଏବେ ତୁମକୁ ବୁଝାଇ ଦିଆଯାଉଛି ଶିବ ଭଗବାନ ବାଚ। ଭଗବାନ ଶିବଙ୍କୁ ହିଁ କହିଥାନ୍ତି। ତେଣୁ ଭଗବାନ କେବଳ ଜଣେ ହିଁ ଅଟନ୍ତି। ସବୁ ଭକ୍ତମାନଙ୍କୁ ଫଳ ଦେବା ପାଇଁ ଜଣେ ମାତ୍ର ଭଗବାନ ଅଟନ୍ତି, ତାଙ୍କୁ କେହି ବି ଜାଣିପାରିବେ ନାହିଁ। ଆତ୍ମା ଭଗବାନଙ୍କୁ ଦେହ ହେ ଈଶ୍ୱର ପିତା ବୋଲି କହୁଛନ୍ତି। ଲୌକିକ ପିତା ତ ଏଠାରେ ଅଛନ୍ତି, ତଥାପି ମଧ୍ୟ ସେହି ପିତାଙ୍କୁ ମନେ ପକାଉଛନ୍ତି। ତେଣୁ ଆତ୍ମାର ଦୁଇ ଜଣ ପିତା ହୋଇଥାନ୍ତି। ଭକ୍ତି ମାର୍ଗରେ ସେହି ପିତାଙ୍କୁ ମନେ ପକାଇଥାନ୍ତି। ଆତ୍ମା ତ ରହିଛି। ଏବେ ସବୁ ଆତ୍ମାମାନଙ୍କୁ ଗୋଟିଏ ନିଜର ଅଭିନୟ ମିଳିଛି। ପିଲାମାନଙ୍କୁ ଗୋଟିଏ ଶରୀର ତ୍ୟାଗ କରି ପୁଣି ଅନ୍ୟ ଏକ ଶରୀର ନେଇ ଅଭିନୟ କରିବାକୁ ପଡ଼ିଥାଏ। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ସମସ୍ତେ ଏକଥା ମଧ୍ୟ କହିଥାନ୍ତି ଯେ ଆମେ ଏଠାକୁ ଅଭିନୟ କରିବାକୁ ଆସିଛୁ। ଏହା ଏକ ନାଟ୍ୟଶାଳା ଅଟେ। ଏଠାରେ ଏହି ଚନ୍ଦ୍ର ତାରକା ଆଦି ସବୁ ବତୀ ଅଟେ। ଏହି ସୂର୍ଯ୍ୟ ଚନ୍ଦ୍ର ତାରକାକୁ ମଧ୍ୟ ମନୁଷ୍ୟମାନେ ଦେବତା କହିଦେଉଛନ୍ତି, କାହିଁକି ନା ଏମାନେ ବହୁତ ଭଲ କାମ କରୁଛନ୍ତି, ରିମଝିମ୍ କରୁଛନ୍ତି, କାହାକୁ କଷ୍ଟ ଦେଉନାହାନ୍ତି, ସମସ୍ତଙ୍କୁ ସୁଖ ଦେଉଛନ୍ତି, ବହୁତ ବଡ଼ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଦେବତା କୁହାଯାଉଛି। ଯିଏ ଭଲ କାମ କରନ୍ତି ତାଙ୍କୁ କହିଥାନ୍ତି ନା, ଇଏ ତ ସବୁ ଦେବତା ଅଟନ୍ତି। ବାସ୍ତବରେ ଦେବତାମାନେ ତ ସତ୍ୟଯୁଗରେ ଥିଲେ, ସେମାନେ ସମସ୍ତେ ସୁଖଦାୟୀ ଥିଲେ। ସେଠାରେ ସମସ୍ତଙ୍କ ପ୍ରତି ବହୁତ ସ୍ନେହ ଥିଲା। ସେମାନଙ୍କ ଦେବତାମାନଙ୍କ ସହିତ ତାଙ୍କର ତୁଳନା କରାଯାଉଛି। ଦେବତାମାନେ ଗୁଣର ମଧ୍ୟ ଗାୟନ କରିଥାନ୍ତି, ତାଙ୍କ ଆଗରେ ଯାଇ ଗାୟନ କରିଥାନ୍ତି। ଆମେ ଗୃହହୀନ, ଆମ ପାଖରେ କୌଣସି ଭଲ ଗୁଣ ନାହିଁ, ଆପଣ ହିଁ ଦୟା କରନ୍ତୁ, ଆପଣଙ୍କୁ ତ ଦୟା କରିବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ତମେ ପୂଜ୍ୟ ଥିଲ, ଏବେ ପୂଜାରୀ ହୋଇଛ, ପୁଣି ଭବିଷ୍ୟତରେ ପୂଜ୍ୟ ହେବ। ହୋମ୍ ସ୍ୱର ଅର୍ଥକୁ ମଧ୍ୟ ମୁଁ ତୁମକୁ ବୁଝାଇଛି। ମନୁଷ୍ୟ ତ କହିଦେଉଛନ୍ତି ଆତ୍ମା ସୋ ପରମାତ୍ମା, ପରମାତ୍ମା ସୋ ଆତ୍ମା। ବାବା କହୁଛନ୍ତି ଏହା ଭୁଲ ଅଟେ। ଶୂଦ୍ର ହେଉଛ, ଏହା ତୁମମାନେ ବ୍ରାହ୍ମଣ ବର୍ଣ୍ଣରେ ଆସିଛ। ଆତ୍ମା ପ୍ରଥମେ ସ୍ୱତ ପ୍ରଧାନ ସ୍ୱତ ରଜ ତମରେ ଆସୁଛି। ଏବେ ତୁମମାନେ ବୁଝୁଛ ଯେ ଏହି ଜ୍ଞାନ ବାବା ପ୍ରତି କଳ୍ପର ସଙ୍ଗମ ଯୁଗରେ ଆମକୁ ଦେଉଛନ୍ତି। ବାସ୍ତବରେ ଭାରତ ସ୍ୱର୍ଗ ଥିଲା, ସେଠାରେ କେତେ କମ୍ ସଂଖ୍ୟକ ମନୁଷ୍ୟ ରହୁଥିଲେ। ବର୍ତ୍ତମାନ ହେଉଛି କଳିଯୁଗ, ସବୁ ଧର୍ମ ଏ ଦୁନିଆକୁ ଆସିଗଲେଣି। ସତ୍ୟଯୁଗରେ କୌଣସି ଧର୍ମ ନଥିଲା, ସେଠାରେ କେବଳ ଗୋଟିଏ ଧର୍ମ ରହିଛି। ବାକି ସବୁ ଆତ୍ମାମାନେ ପରମାତ୍ମାକୁ ଚାଲିଯିବେ। ତମମାନେ ଜାଣିଛ ବର୍ତ୍ତମାନ ଏହି ପୁରୁଣା ଦୁନିଆରେ ବିନାଶ ସମ୍ମୁଖ ଉପସ୍ଥିତ। ତେଣୁ ବାବା ରାଜଯୋଗ ଶିଖାଉଛନ୍ତି। ଯଦି କେହି ବି ଆସନ୍ତି ତେବେ ତାଙ୍କୁ କୁହ ଏହା ବେହଦର ଘଣ୍ଟି ଅଟେ। ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ଏହି ଘଡ଼ି ତିଆରି କରିଛନ୍ତି, ଯେପରି ସେହି ଘଡ଼ିକୁ ତମମାନେ ବାରମ୍ବାର ଦେଖୁଛ। ଏବେ ଏହି ବେହଦର ଘଡ଼ି ମନେ ପକାଉଛ। ବାବା ବ୍ରହ୍ମାଙ୍କ ଦ୍ୱାରା ଗୋଟିଏ ଧର୍ମର ସ୍ଥାପନ, ଶଙ୍କରଙ୍କ ଦ୍ୱାରା ଆସୁରୀ ଦୁନିଆରେ ବିନାଶ କରାଉଛନ୍ତି। ବୁଦ୍ଧି ମଧ୍ୟ କରୁଛନ୍ତି। ଚକ୍ର ନିଶ୍ଚୟ ଘୁରିବା ଦରକାର। କଳିଯୁଗ ପରେ ସତ୍ୟଯୁଗ ଆସିବ। ବର୍ତ୍ତମାନ ମନୁଷ୍ୟ ଅଛନ୍ତି, ଉପଦ୍ରବ ମଧ୍ୟ ବହୁତ କରୁଛନ୍ତି। ଏହା ହିଁ ସେହି ମୂଳ ବା ମୂଷଳ ଅଟେ। ଶାସ୍ତ୍ରରେ ତ କେତେ କଥା ଲେଖି ଦେଉଛନ୍ତି। ବାବା ଆସି ସମସ୍ତେ ବେଦ ଶାସ୍ତ୍ରର ସାରାଂଶକୁ ବୁଝାଉଛନ୍ତି। ଚାରୋଟି ମୁଖ୍ୟ ଧର୍ମ ମଧ୍ୟ ରହିଛି। 5 ନମ୍ବର ଏହି ବ୍ରାହ୍ମଣ ଧର୍ମ ରହିଛି। ଏହା ସବୁଠାରୁ ଉଚ୍ଚ ଏକ ଛୋଟ ଧର୍ମ। ତେବେ ବ୍ରାହ୍ମଣମାନେ ହିଁ ଯଜ୍ଞର ଦାୟିତ୍ୱ କରୁଛନ୍ତି। ଏହା ଜ୍ଞାନ ଯଜ୍ଞ ଅଟେ। ଦୁନିଆରେ ଉପଦ୍ରବ ନଥିବା ପାଇଁ ଯଜ୍ଞ ରଚନା କରିଥାନ୍ତି। ସେଠାରେ ଭାବୁଛନ୍ତି ଏହି ଲଢ଼େଇ ଆଦି ନ ଲାଗୁ। ଆରେ ଲଢ଼େଇ ନ ଲାଗିଲେ ସତ୍ୟଯୁଗ କିପରି ଆସିବ? ଏବେ ସବୁ ମନୁଷ୍ୟ କେଉଁ ଆଡ଼େ ଯିବେ? ମୁଁ ଆସି ସବୁ ଆତ୍ମାମାନଙ୍କୁ ନେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଏହିସବୁ ହିଁ ଶରୀର ତ୍ୟାଗ କରିବାକୁ ହେବ। ତୁମେ ଯାହା ଡାକୁଛ ମଧ୍ୟ ସେ ବାବା ଏଠାକୁ ଆସ, ଆସି ଆମକୁ ପତିତରୁ ପାବନ କର। ବାବା କହୁଛନ୍ତି ମୋତେ ନିଶ୍ଚିତ ପୁରୁଣା ଦୁନିଆରେ ବିନାଶ କରାଇବାକୁ ପଡ଼ିବ।
ପବିତ୍ର ଦୁନିଆ କେବଳ ସତ୍ୟ ଯୁଗରେ କୁହାଯିବ, ବାକି ଅନ୍ୟମାନଙ୍କୁ ମୁକ୍ତି ଧାମକୁ ନେଇଯାଉଛନ୍ତି। ତେବେ ସମସ୍ତେ କାଳକୁ ଡାକୁଛନ୍ତି ନା, କିନ୍ତୁ ଏକଥା ବୁଝିପାରୁନାହାନ୍ତି ଯେ ଆମେ ତ କାଳକୁ ଡାକୁଛୁ। ବାବା କହୁଛନ୍ତି ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ରହିଛି। ମୁଁ ଆତ୍ମାମାନଙ୍କୁ ବିକାରୀ ଦୁନିଆରୁ ବାହାର କରି ଶାନ୍ତିଧାମକୁ ନେଇଯାଉଛି। ତେଣୁ ଏହା ତ ଭଲ କଥା ନା। ପ୍ରଥମେ ତୁମେ ମୁକ୍ତିଧାମକୁ ଯାଇ ସେଠାରେ ଜୀବନ ମୁକ୍ତି ଆସି ପୁଣି ଜୀବନର ବନ୍ଧନରେ ଆସିବ। ଏତେ ସବୁ ସତ୍ୟଯୁଗକୁ ତ ଯିବେ ନାହିଁ, କ୍ରମ ଅନୁସାରେ ଆସିବେ। ସେଥିପାଇଁ ଏବେ ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଯେଉଁମାନେ ପରେ ଆସୁଛନ୍ତି ତାଙ୍କର ଅଳ୍ପ, ତୁମର ଅଭିନୟ ସବୁଠାରୁ ଉଚ୍ଚ ପଦ ଅଟେ। ତୁମେମାନେ ବହୁତ ସୁଖ ପାଉଛ। ଧର୍ମ ସ୍ଥାପନ ମାନେ ତ କେବଳ ଧର୍ମର ସ୍ଥାପନ କରିଥାନ୍ତି, କାହାକୁ ମୁକ୍ତି ଦେଇ ପାରନ୍ତି ନାହିଁ। ବାବା ତ ଭାରତକୁ ଆସି ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି। ସିଏ ହିଁ ସମସ୍ତଙ୍କର ପତିତ ପାବନ ଅଟନ୍ତି, ସମସ୍ତଙ୍କୁ ଏହି ବନ୍ଧନରୁ ମୁକ୍ତ କରୁଛନ୍ତି। ଅନ୍ୟ ଧର୍ମ ସ୍ଥାପକମାନେ କୌଣସି ସଦ୍ଗତି କରିବାକୁ ଆସି ନାହାନ୍ତି, ସେମାନେ କେବଳ ତାଙ୍କର ଧର୍ମ ସ୍ଥାପନା କରିବାକୁ ଆସିଛନ୍ତି। ସେମାନେ କୌଣସି ଶାନ୍ତିଧାମ ସୁଖଧାମକୁ ନେଇଯାଇ ନଥାନ୍ତି। ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମ ବାବା ହିଁ ନେଉଛନ୍ତି। ଯିଏ ଦୁଃଖରୁ ମୁକଳାଇ ସୁଖ ଦେଉଛନ୍ତି, ତାଙ୍କର ହିଁ ତୀର୍ଥ କରାଯାଇଥାଏ। ମନୁଷ୍ୟମାନେ ବୁଝିପାରୁନାହାନ୍ତି ଯେ ବାସ୍ତବରେ ସତ୍ୟ ତୀର୍ଥ ବା ଏକମାତ୍ର ବାବାଙ୍କର ହିଁ ଅଟେ। ମହିମା ମଧ୍ୟ ଜଣଙ୍କର ହିଁ କରାଯାଇଛି। ସମସ୍ତେ ତାଙ୍କୁ ଡାକୁଛନ୍ତି, ହେ ମୁକ୍ତିଦାତା ଆସ। ଭାରତ ହିଁ ପ୍ରକୃତ ସତ୍ୟ ତୀର୍ଥ ଅଟେ, ଯେଉଁଠି ବାବା ଆସି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ତୁମେମାନେ ପୁଣି ଭକ୍ତି ମାର୍ଗରେ ତାଙ୍କର ବଡ଼ ବଡ଼ ମନ୍ଦିର ତିଆରି କରୁଛ, ହୀରା ନୀଳାର ମନ୍ଦିର ତିଆରି କରୁଛ। ସୋମନାଥ ମନ୍ଦିର କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ଏବଂ ବର୍ତ୍ତମାନ ଦେଖ ବାବା କେଉଁଠାରେ ଆସିଛନ୍ତି। ପତିତ ଶରୀର, ପତିତ ଦୁନିଆରେ ତୁମେ ପିଲାମାନଙ୍କୁ ହିଁ ତାଙ୍କୁ ବହୁଛ ଆଉ ଚିହ୍ନୁଛ। ତେଣୁ ତୁମେମାନେ ବାବାଙ୍କର ସହଯୋଗୀ ହେଉଛ। ଅନ୍ୟମାନଙ୍କୁ ରାସ୍ତା ବଦଳାଇବାରେ ବା ବତାଇବାରେ ଯିଏ ସାହାଯ୍ୟ କରିବ, ସେମାନଙ୍କୁ ଉଚ୍ଚ ପଦ ମିଳିବ। ଏହା ହିଁ ନିୟମ ଅଟେ। ବାବା କହୁଛନ୍ତି ତୁମେମାନେ ପରିଶ୍ରମ କର, ବହୁତଙ୍କୁ ରାସ୍ତା ବତାଇବା ଯେ ବାବା ଏବଂ ବର୍ଷାକୁ ମନେ ପକାଅ। 84 ଜନ୍ମରେ ଚକ୍ର ଓ ସମ୍ମୁଖରେ ରହିଛି। ଏହା ଯେପରି ଅନ୍ଧମାନଙ୍କର ଆଇନାରେ ସଦୃଶ୍ୟ ହୋଇଥାଏ। ଏହି ଡ୍ରାମାର ଅନେକ ଅବିକଳ ପୁନରାବୃତ୍ତି ହେଉଛି, ତଥାପି ମଧ୍ୟ ମୋତେ କେହି ଜାଣିପାରୁନାହାନ୍ତି। ଏପରି ନୁହେଁ ଯେ ଯେତେବେଳେ ମୋର ମନ୍ଦିର ଲୁଟି ନେଉଛନ୍ତି ସେତେବେଳେ ମୁଁ କିଛି କରିବି। ଡ୍ରାମାର ଲୁଟ୍ ହେବାର ଅଛି, ତେଣୁ ଲୁଟି ନେଇଯିବେ। ମୋତେ ଡାକୁଛନ୍ତି ପତିତରୁ ପାବନ କର, ସେଥିପାଇଁ ମୁଁ ଏଠାକୁ ଆସି ତୁମମାନଙ୍କୁ ପାଠ ପଢ଼ାଉଛି। ଡ୍ରାମାରେ ବିନାଶ କଥା ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିଛି, ତେଣୁ ବିନାଶ ମଧ୍ୟ ହେବ। ମୁଁ କୌଣସି ମନ୍ତ୍ର ଫୁଙ୍କି ଦେଉନାହିଁ ଯାହାଦ୍ୱାରା ବିନାଶ ହୋଇଯିବ, ମୁସଳ ଆଦି ତିଆରି ହୋଇଯିବ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ମୁଁ ମଧ୍ୟ ଡ୍ରାମାରେ ବନ୍ଧନରେ ବନ୍ଧା ହୋଇଛି। ଏଥିରେ ତୁମର ମୋର ଅଭିନୟ ସବୁଠାରୁ ବଡ଼ ସୃଷ୍ଟିର ବଦଳାଇ ପୂର୍ବରୁ ପାବନ କରିବା। ତେବେ ସମର୍ଥ କିଏ, ମୁଁ ନା ଡ୍ରାମା? ଡ୍ରାମା ଅନୁସାରେ ରାବଣକୁ ମଧ୍ୟ ଆସିବାକୁ ହିଁ ପଡ଼ିବ। ମୋ ପାଖରେ ଯେଉଁ ଜ୍ଞାନ ଅଛି ମୁଁ ଆସି ତୁମମାନଙ୍କୁ ଦେଉଛି। ମୁଁ ତମ ଶିବବାବାଙ୍କର ସେନା ଅଟେ। ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ବାବା କହୁଛନ୍ତି ନୂଆ ନୂଆ ସେଣ୍ଟର ସବୁ ଖୋଲି ଚାଲ। ମୁଁ ପାଠ ପଢ଼ାଇବାକୁ ଆସୁଛି। ମୁଁ କିଛି ହେଲେ ତମମାନଙ୍କ ଠାରୁ ନେଇ ଆସୁଛି। ଯାହା କିଛି ପଇସା ଅଛି ସବୁ ଏହି ଈଶ୍ୱରୀୟ ସେବାରେ ସଫଳ କର। ଏପରି ମଧ୍ୟ ନୁହେଁ ଯେ ସବୁକିଛି ଦାନ କରିଦେଲେ ଭୋକରେ ମରିବ। ଭୋକରେ କେହି ମରିପାରିବେ ନାହିଁ। ବ୍ରହ୍ମା ବାବା ନିଜର ସବୁ କିଛି ସମର୍ପଣ କରି ଭୋକରେ କ'ଣ ଭୋକରେ ମରିଯାଇଥିଲେ? ତୁମମାନେ କ'ଣ ଭୋକରେ ମରୁଛ? ଏହା ତ ଶିବବାବାଙ୍କର ଭଣ୍ଡାର, ଯେଉଁଠାରେ ତୁମମାନଙ୍କୁ ଭୋଜନ ମିଳୁଛି। ଆଜିକାଲି ତ ଦୁନିଆରେ ଦେଖ କେତେ ମନୁଷ୍ୟ ଭୋକରେ ମରୁଛନ୍ତି। ଏବେ ତୁମମାନଙ୍କୁ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ଷା ନେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଏହା ହେଉଛି ଆତ୍ମାର ନେଚର।
କ୍ୟୁଅର ଅର୍ଥାତ୍ ପ୍ରକୃତି ଚିକିତ୍ସା। ତେଣୁ ଏହା ବିଲକୁଲ ସରଳ କଥା, କେବଳ ସୁଖ ଦ୍ୱାରା କହୁଛନ୍ତି ମନମନା ଭାବ। ଆତ୍ମାକୁ ସୁସ୍ଥ କରୁଛନ୍ତି, ସେଥିପାଇଁ ବାବାଙ୍କୁ ଅବିନାଶୀ ସର୍ଜନ ମଧ୍ୟ କୁହାଯାଉଛି। କିପରି ଭଲ ଅପରେସନ୍ ଶିଖାଉଛନ୍ତି। ମୋତେ ମନେ ପକାଇଲେ ତୁମର ସବୁ ଦୁଃଖ ଦୂର ହୋଇଯିବ। ତୁମେ ସବୁ ଚକ୍ରବର୍ତ୍ତୀ ରାଜା ଆସିଛନ୍ତି ଏହି କଣ୍ଟାର ଜଙ୍ଗଲରେ ରହି ଏହି ଭାବ ଯେ ଆମେ ଫୁଲର ବଗିଚାକୁ ଯାଉଛୁ, ନିଜ ଘରକୁ ଯାଉଛୁ, ପରସ୍ପରକୁ ବାବାଙ୍କ କଥା ମନେ ପକାଉଛୁ। ଆଲ୍ଲାଙ୍କୁ ମନେ ପକାଇଲେ ସେ ବାଦଶାହୀ ମିଳିଯିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ଉଚ୍ଚ ପଦ ପାଇବା ପାଇଁ ବାବାଙ୍କର ପୁରା ପୁରା ସହଯୋଗୀ ହେବାକୁ ପଡ଼ିବ। ଅନ୍ଧମାନଙ୍କୁ ରାସ୍ତା ଦେଖାଇବାକୁ ହେବ। ବେହଦର ଘଡ଼ିକୁ ସର୍ବଦା ମନେ ରଖିବାକୁ ହେବ। 2 ନମ୍ବର, ଯଜ୍ଞର ଦାୟିତ୍ୱ ବନ୍ଧନ କରିବା ପାଇଁ ନିଷ୍ଠାପର ବ୍ରାହ୍ମଣ ହେବାକୁ ପଡ଼ିବ। ଯାହା କିଛି ଧନ ସମ୍ପତ୍ତି ଅଛି ତାକୁ ସଫଳ କରିବାକୁ ହେବ। ବାବାଙ୍କଠାରୁ ପୂର୍ଣ୍ଣ ସମ୍ପତ୍ତି ଅର୍ଥାତ୍ ରାଜତ୍ୱ କିପରି କରିବାର ଅଧିକାର ନେବାକୁ ହେବ। ଆଜିର ବରଦାନଟି ହେଲା ମନୋମନ ଭାବର ବିଧି ଦ୍ୱାରା ସର୍ବବନ୍ଧନ ଗୁଡ଼ିକର ବୀଜକୁ ସମାପ୍ତ କରୁଥିବା ନଷ୍ଟ ମୋହ ସୃଷ୍ଟି ସ୍ୱରୂପ ହୁଅ। ବନ୍ଧନ ଗୁଡ଼ିକର ବୀଜ ହେଲା ସ୍ପନ୍ଦନ। ଯେବେକି ବାବାଙ୍କ ସହିତ ସର୍ବସମ୍ବନ୍ଧ ଯୋଡ଼ି ଦେବତା, ତେବେ ଅନ୍ୟ କାହା ସହିତ ମୋହ କିପରି ହୋଇପାରିବ? ବିନା ସମ୍ବନ୍ଧରେ ମୋହ ହୋଇପାରିବ ନାହିଁ ଏବଂ ମୋହ ନଥିଲେ ବନ୍ଧନ ମଧ୍ୟ ନଥାଏ। ଯଦି ବୀଜକୁ ହିଁ ସମାପ୍ତ କରିଦେବ, ତେବେ ବୀଜ ବିନା ବୃକ୍ଷ କିପରି ସୃଷ୍ଟି ହୋଇପାରିବ? ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ବନ୍ଧନ ରହିଛି, ତେବେ ଏଥିରେ ପ୍ରମାଣିତ ହେଉଛି ଯେ କିଛି ତୁଟେଇଛ, କିଛି ଜଡ଼ିଛ। ସେଥିପାଇଁ ମନମନା ଭାବର ବିଧି ଦ୍ୱାରା ମାନସିକ ବନ୍ଧନ ଗୁଡ଼ିକୁ ମଧ୍ୟ ମୁକ୍ତ ନଷ୍ଟ ମୋହ ସୃଷ୍ଟି ସ୍ୱରୂପ ହୁଅ। ତାହାର ଏଇଭଳି ଅଭିଯୋଗ ମଧ୍ୟ ସମାପ୍ତ ହୋଇଯିବ। କ'ଣ କରିବି, ମୋର ତ ବନ୍ଧନ ରହିଛି, କାଟି ପାରୁନାହିଁ। ଆଜିର ସ୍ଲୋଗାନଟି ହେଲା, ବ୍ରାହ୍ମଣ ଜୀବନରେ ଶ୍ୱାସ ଉମଙ୍ଗ ଉତ୍ସାହ ଅଟେ। ସେଥିପାଇଁ ଯେକୌଣସି ପରିସ୍ଥିତିରେ ଉମଙ୍ଗ ଉତ୍ସାହର ମାତ୍ରା କମ୍ ନ ହେଉ। ଓମ୍ ଶାନ୍ତି।